ରାଜ୍ୟ ଗୃହ ନିର୍ମାଣ ଯୋଜନାରେ ନିୟମର ପରିବର୍ତ୍ତନ। ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ସାମ୍ବାଦିକ ସମ୍ମିଳନୀରେ Odisha Development Authority Planning and Standard Vertical ବିଲ୍ଡିଂର ନିୟମାବଳୀର ପରିବର୍ତ୍ତନ କରାଯାଇଛି, ଯାହାକି ମନ୍ତ୍ରୀ ଶ୍ରୀ ଜେନା ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି।
ଆମ ରାଜ୍ୟରେ ପ୍ରଥମ ଥର କରିକି ଗୋଟିଏ Odisha Development Authorities Planning and Building Standard Rules 2020 ଆମେ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଆଜି ଆମେ ଆଣିଛୁ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ଆମେ କିପରି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହୋଇପାରିବ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ, କିପରି ଭାବରେ ଛୋଟ ଛୋଟ ଘର କରୁଥିବା ସାଧାରଣ ଲୋକମାନେ ହଇରାଣ ହରକତ ହେବେ ନାହିଁ, କିପରି ଭାବରେ ଜାଗାର ଅଭାବ ଯୋଗୁଁ ଆଗାମୀ ଦିନରେ ଆମେ ଅଧିକ ଭର୍ଟିକାଲ ବିଲ୍ଡିଂ, ଉଚ୍ଚ ଉଚ୍ଚ ବିଲ୍ଡିଂ ଆମେ କରିପାରିବୁ। ଏସବୁ କଥାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯେଉଁ ବିଲ୍ଡିଂ ରୁଲ୍ସ ଥିଲା, ସେ ରୁଲ୍ରେ ଅନେକ ସରଳୀକରଣ କରାଯାଇଛି, ଯାହାଫଳରେ କି ଯେଉଁମାନେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଥିଲେ, ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ GDP ଉପରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ ଅଧିକରୁ ଅଧିକ ଘର ହୋଇପାରିବ ଏବଂ ସହରାଞ୍ଚଳରେ ଜନସାଧାରଣ ଯେଉଁ ଘର ନ ପାଇ, ଘର ନଥିବା ଯୋଗୁଁ ଯେଉଁ ହଇରାଣ ହେଉଥିଲେ, ସେ ସମସ୍ୟା ମଧ୍ୟ ସମାଧାନ ହେବ। କିନ୍ତୁ ଏଥିରେ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛୁ ଫାୟାର ପ୍ରୋଟେକ୍ସନ୍ ଉପରେ। ଫାୟାର ପ୍ରୋଟେକ୍ସନ୍କୁ ଆମେ ଅଧିକ କଡ଼ାକଡ଼ି କରିଛୁ। ଏହିପରି ଭାବରେ ଏ ନିୟମକୁ କରାଯାଇଛି ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦେଇଛୁ ସାଧାରଣ ଲୋକ କିପରି ଭାବରେ ଗୋଟେ ଘର କରିବାକୁ ହେଲେ କୌଣସି ହଇରାଣ ହରକତ ହେବେନି, ସେଇଥିପାଇଁ ମଧ୍ୟ ଏଥିରେ ଅନେକ ଗୁରୁତ୍ୱ ଦିଆଯାଇଛି। ଆପଣମାନେ ଜାଣି ରଖିବା ଦରକାର, ଆଗରୁ 4ରୁ ଉର୍ଦ୍ଧ୍ୱ ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯାଉଥିଲା। ବର୍ତ୍ତମାନ 8ଟା ଘର ଥିବା ବିଲ୍ଡିଂକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯିବ। ଆଗରୁ ପ୍ଲଟ୍ ସାଇଜ୍ ଅତି କମ୍ରେ 500 ସ୍କୋୟାର ମିଟର୍ସ ରହିବା ଆବଶ୍ୟକ ଥିଲା। ବର୍ତ୍ତମାନ କୌଣସି ପ୍ଲଟ୍ ସାଇଜ୍ ପ୍ରତିବନ୍ଧକ ହେବ ନାହିଁ। ବର୍ତ୍ତମାନ କେତେ ଗୁଡ଼ିଏ ନୂତନ ମଡେଲ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତନ୍ମଧ୍ୟରୁ ଯେକୌଣସି ପ୍ଲାନ୍ ମୁତାବକ ଗୃହ ନିର୍ମାଣ କରିବାକୁ ହେଲେ କେବଳ ଆବଶ୍ୟକ ଟଙ୍କା ଦାଖଲ କରିକି ଅଣ୍ଡରଟେକିଂ ଦେଇଦେଲେ ସେମାନେ ତାଙ୍କ ଘର କାମକୁ ଆରମ୍ଭ କରିପାରିବେ। ବାରମ୍ବାର ବାରମ୍ବାର ଅଫିସକୁ ଦୌଡ଼ିକି ତାଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ପୁରୁଣା ଘରର ନବୀକରଣ କରିବା ପାଇଁ ଆଗରୁ କୌଣସି ପରମିସନ୍ ନେବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ପୁରୁଣା ଘରର ନବୀକରଣ କରିବାକୁ ହେଲେ କିମ୍ବା ଅନେକ ଗୁଡ଼ିଏ ଛୋଟ ବଡ଼ କାମ ପାଇଁ କୌଣସି ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ଜମି ମୂଲ୍ୟର 50 ଭାଗ। ଆଗରୁ FAR, floor area ratio ବହୁତ କମ୍ ଥିଲା। ବର୍ତ୍ତମାନ ଫ୍ଲୋର୍ ଏରିଆ ରେସିଓକୁ 7 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, 7 ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଭର୍ଟିକାଲ ବିଲ୍ଡିଂ କରିବେ, ଉଚ୍ଚା ଉଚ୍ଚା ବିଲ୍ଡିଂ କରିବେ, ସେମାନଙ୍କ ପାଇଁ ଆଗରୁ ଥିଲା କି ଅଧିକ ପରଚେସ୍ FAR ଉପରେ ତାଙ୍କର ଯେଉଁ ପ୍ରାଇସ୍ ଥିଲା, ଲ୍ୟାଣ୍ଡ ପ୍ରାଇସ୍, ସେ ଲ୍ୟାଣ୍ଡ ପ୍ରାଇସ୍ ଉପରେ ସେମାନେ 50% ପଇସା ଦେବାକୁ ପଡ଼ୁଥିଲା। କିନ୍ତୁ ତାକୁ ବର୍ତ୍ତମାନ ଆମେ ମିନିମମ୍ କରିକି 25% ପଇସା ଦେଲେ ବି ସେମାନେ ସେ ଘର କରିପାରିବେ। ଏବଂ ତା ସହିତ ମଧ୍ୟ ଆଗରୁ କୌଣସି ଇନଷ୍ଟଲମେଣ୍ଟର ବ୍ୟବସ୍ଥା ନଥିଲା, ଏବେ ଆମେ ଇନଷ୍ଟଲମେଣ୍ଟର ବି ବ୍ୟବସ୍ଥା କରାଇଛୁ, ଯେଉଁଥିରେ କି ସେମାନେ ଇନଷ୍ଟଲମେଣ୍ଟ ଦେଇକି ସେ FAR ଉପରେ, ପରଚେସ୍ FAR ଉପରେ ଇନଷ୍ଟଲମେଣ୍ଟ ବେସିସ୍ରେ ମଧ୍ୟ, 3ଟା ଇନଷ୍ଟଲମେଣ୍ଟ ବେସିସ୍ରେ ମଧ୍ୟ ସେମାନେ ପଇସା ଡିପୋଜିଟ୍ କରିପାରିବେ ବୋଲି ତାଙ୍କୁ ମଧ୍ୟ ଏବେ ଆଲାଉ କରାଯାଇଛି। ଆଗରୁ ଅକୁପାନ୍ସି ସାର୍ଟିଫିକେଟ୍ ପୁରା ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ଅକୁପାନ୍ସି ସାର୍ଟିଫିକେଟ୍ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଯେତିକି ବିଲ୍ଡିଂ କମ୍ପ୍ଲିଟ୍ ହେବ, ଗୋଟିଏ ଯେତିକି ଯେତିକି ବିଲ୍ଡିଂ କମ୍ପ୍ଲିଟ୍ ହେବ, ସେତିକି ସେତିକିର ଆମେ ଅକୁପାନ୍ସି ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ସ୍ଥିର କରିଛୁ ଏ ନୂଆ ରୁଲ୍ରେ।
ଆଗରୁ କୌଣସି ଘର କରିବା ପାଇଁ କୌଣସି ଗ୍ରାଉଣ୍ଡ କଭରେଜ ପ୍ରତିବନ୍ଧକ ନଥିଲା, କିନ୍ତୁ ବର୍ତ୍ତମାନ ଡେଭଲପର 15ରୁ 18 ମିଟର ଉଚ୍ଚତା ବିଶିଷ୍ଟ କୋଠାଘର ତିଆରି କଲେ 50% ଖାଲି ଜାଗା ଛାଡ଼ିବାକୁ ବ୍ୟବସ୍ଥା ରହିଛି। ଆଉ 18%ରୁ ଅଧିକ ଉଚ୍ଚ 18 ଫୁଟରୁ 18 ମିଟରରୁ ଅଧିକ ଉଚ୍ଚ ଘର କରିଲେ ତାଙ୍କୁ 40% ଖାଲି ଜାଗା ଛାଡ଼ିବାକୁ ପଡ଼ିବ। ସେଟବ୍ୟାକ୍ ମଧ୍ୟ ସେହିପରି ବର୍ତ୍ତମାନ ବିପଦ ଆଶଙ୍କା ଏବଂ ପ୍ଲଟ୍ ସାଇଜ୍କୁ ଭିତ୍ତି କରି ସେଟ୍ ବ୍ୟାକ୍କୁ ମଧ୍ୟ ଫ୍ଲେକ୍ସିବୁଲ୍ କରାଯାଇଛି। ଯେଉଁମାନେ ପୂର୍ବ ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ଯଦି କୌଣସି ସପିଂ ମଲ୍ କରିବେ କେହି, ସପିଂ ମଲ୍, ମଲ୍ଟିପ୍ଲେକ୍ସ, ତାହେଲେ ତାଙ୍କୁ ପାର୍କିଂ ସ୍ପେସ୍ ସେମାନେ ଛାଡ଼ିବେ 50%। ଯଦି କୌଣସି କମର୍ସିଆଲ ବିଲ୍ଡିଂ କରିବେ, ବ୍ୟବସାୟିକ କୋଠାବାଡ଼ି ଅଫିସ୍ ପର୍ପଜ୍ରେ, ତାହେଲେ ତାଙ୍କୁ ପାର୍କିଂ ସ୍ପେସ୍ ଛାଡ଼ିବାକୁ ପଡ଼ିବ 40%। ଆଉ ଯଦି ଘର ବାସଗୃହ ପାଇଁ ଉଦ୍ଦିଷ୍ଟ କୋଠାବାଡ଼ି ପାଇଁ 30% ପାର୍କିଂ ସ୍ପେସ୍ ଛାଡ଼ିବାକୁ ପଡ଼ିବ। ଆଉ ଯଦି କୌଣସି ଜାଗାରେ ସେମାନେ କରିବେ ଗୋଦାମ ଘର, ତାହେଲେ 20% ପାର୍କିଂ ସ୍ପେସ୍ ଛାଡ଼ିବାକୁ ପଡ଼ିବ। ଏହିପରି ଭାବରେ ଯେଉଁ ନୂଆ କରାଯାଇଛି Odisha Development Authorities Planning and Building Standard Rules 2020, ଏଥିରେ ସରଳୀକରଣ କରାଯାଇଛି। ଆମେ ଆଶା କରୁଛୁ କି ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ହେବ, ଯାହାର ପ୍ରଭାବ ମଧ୍ୟ ଜିଡିପି ଉପରେ ରହିବ। ଏବଂ ତା ସହିତ ମଧ୍ୟ ସରଳୀକରଣ କରାଯାଇଛି ବିଶେଷ ଭାବରେ ସାଧାରଣ ଲୋକେ ଯେଉଁ ବିଲ୍ଡିଂ କରୁଛନ୍ତି, ସେଥିପାଇଁ ତାଙ୍କୁ ବାରମ୍ବାର ଅଫିସକି ଦୌଡ଼ିବାକୁ ପଡ଼ିବ ନାହିଁ। ଏବଂ ତା ସହିତ ଆମେ ଯେତେ ଅଧିକରୁ ଅଧିକ ଭାର୍ଟିକାଲ ବିଲ୍ଡିଂ, ଯେହେତୁ ଉଚ୍ଚ, ଯେହେତୁ ଜାଗାର କନଷ୍ଟ୍ରେଣ୍ଟ ରହିଛି ଭୁବନେଶ୍ୱର, କଟକ କି ଅନ୍ୟ ସହରମାନଙ୍କରେ, ତେଣୁକରି ସେମାନେ ଉଚ୍ଚ ବିଲ୍ଡିଂ କରିବା ପାଇଁ ହେଲେ, ଉଚ୍ଚ ବିଲ୍ଡିଂ କରିବା ପାଇଁ, ଭର୍ଟିକାଲ ବିଲ୍ଡିଂ କରିବା ପାଇଁ ମଧ୍ୟ ଏଥିରେ ପ୍ରୋତ୍ସାହନ ରହିଛି। ୟା ବ୍ୟତୀତ ମଧ୍ୟ ଆମେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ଆମେ ଗାଇଡ଼ଲାଇନ୍ ଦେଇଛୁ, ରୁଲ୍ସ କରିଛୁ, ତାପରେ ବି ଆଉ ଓଡ଼ିଶାରେ ଯେଉଁ ଅନ୍ୟ ଅନ୍ୟ ଜାଗାରେ ଅଥରିଟିଜ୍ ଅଛନ୍ତି, ସେମାନେ ତାଙ୍କ ସ୍ଥାନୀୟ ବ୍ୟବସ୍ଥାକୁ ଦେଖିକି ମଧ୍ୟ ଚାହିଁଲେ କିଛି ପରିବର୍ତ୍ତନ ବି ଆଣିପାରିବେ ସେ ଜାଗାର ଅବସ୍ଥାକୁ, ସେ ଜାଗାର ସ୍ଥିତିକୁ ଦେଖିକି। ତେଣୁକରି ଆମେ ଆଶା କରିବୁ କି ଅଧିକ ପୁଞ୍ଜିନିବେଶ ହେବ, ଅଧିକ ଭର୍ଟିକାଲ ବିଲ୍ଡିଂ ହେବ ଏବଂ ଗୃହ ନିର୍ମାଣ କ୍ଷେତ୍ରରେ ଲୋକମାନେ ଯେପରି ହଇରାଣ ହରକତ ହେବେ ନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଥିଲା, ଆଜି ମନ୍ଦିର ଖୋଲିବା ନେଇ ଆପଣ କହୁଛନ୍ତି 2-4 ବର୍ଷ ଚାଲିଛି, କିଛି ଆଲୋଚନା ହେଇନି?
ଚାଲିଛି, ଚାଲିଛି।
ଭୁବନେଶ୍ୱରରୁ ବୀରେନ୍ଦ୍ର ସାହୁଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।